ଦିଗ ବଦଳାଇ ଦେଲା ମୋନ୍ଥା। ବିଶେଷ ପ୍ରଭାବିତ ହେବାରୁ ବଞ୍ଚିଗଲା ଓଡ଼ିଶା। ସବୁ ଆକଳନକୁ ପଛରେ ପକାଇ କାକିନାଡ଼ାରୁ ସାମାନ୍ୟ ଦକ୍ଷିଣ ମୋଡ଼ ହୋଇଯାଇଛି ବାତ୍ୟା। ମଙ୍ଗଳବାର ରାତି ପ୍ରାୟ 7ଟାରେ ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ାର ଦକ୍ଷିଣ ଦିଗକୁ ନରସାପୁରମଠାରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମୋନ୍ଥା। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ପ୍ରାୟ 5 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିବା ବେଳେ 110 କିଲୋମିଟର ପର୍ଯ୍ୟନ୍ତ ପବନ ଝଟକା ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ମଛଲିପଟ୍ଟନମ, କାକିନାଡ଼ା, ରାଜମହେନ୍ଦ୍ରୀ, ନେଲୋର ସମେତ ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ପବନ ଲାଗି ରହିଥିଲା। ସମୁଦ୍ର ଅଶାନ୍ତ ଥିବାବେଳେ ଉଚ୍ଚ ଢେଉ କୂଳ ଲଙ୍ଘି ସ୍ଥଳଭାଗକୁ 200ରୁ 500 ମିଟର ପର୍ଯ୍ୟନ୍ତ ମାଡ଼ି ଆସିଥିଲା। ଆନ୍ଧ୍ରପ୍ରଦେଶରେ ମୋନ୍ଥା ବ୍ୟାପକ କ୍ଷତି ଘଟାଇଛି। ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି କ୍ରିଷ୍ଣା, ଇଲୁର, ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ, କାକିନାଡ଼ା ସମେତ 7ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଥିଲା।
ଏବେ ଯଦି ଦେଖିବା, ବର୍ତ୍ତମାନ ସାଇକ୍ଲୋନ୍ ମୋନ୍ଥା କୋଷ୍ଟାଲ ଆନ୍ଧ୍ରପ୍ରଦେଶରେ ରହିଛି ଆଉ ତାର ଗତ 6 ଘଣ୍ଟା ଭିତରେ 15 କିଲୋମିଟର ପର ଆୱାରରେ ଗତି କରିଛି। ତାର ମୁଭମେଣ୍ଟ, ସାଇକ୍ଲୋନ୍ର ମୁଭମେଣ୍ଟ ରହିଛି 15 କିଲୋମିଟର ପର ଆୱାର। ଆଉ ବର୍ତ୍ତମାନ ଗୋପାଳପୁର ଠାରୁ 460 କିଲୋମିଟର ସାଉଥ ୱେଷ୍ଟରେ ରହିଛି। ଏବେ ବର୍ତ୍ତମାନ ମୁଭ୍ କରିବ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆଉ ଦୁର୍ବଳ ହୋଇକି ଆଗାମୀ 3 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ୍, ତାର 6 ଘଣ୍ଟା ଭିତରେ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଏହା କାରଣରେ ଆମ ରାଜ୍ୟରେ ବିଶେଷ ଇମ୍ପାକ୍ଟ ନାହିଁ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଆଉ ପବନର ଗତି ମଧ୍ୟ ବହୁତ କମିଯିବ। ପବନର ଗତି ରହିବ 45ରୁ 55 kilometre per hour, gusting to 65 kilometre per hour Malkangiri ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପବନର ଗତି ରହିବ 35 to 45 kilometre per hour, gusting to 55 kilometre.
ସ୍ଥଳଭାଗ ଛୁଇଁବା ପରେ ବାତ୍ୟାର ଗତିପଥ ବଦଳି ଯାଇଥିବାରୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ତେବେ ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ଗଜପତିରେ ସର୍ବାଧିକ ପ୍ରଭାବ ପଡ଼ିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଭୂସ୍ଖଳନ ସାଙ୍ଗକୁ କେତେକ ସ୍ଥାନରେ ପାହାଡ଼ ଧସିଥିବା ଦେଖିବାକୁ ମିଳିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଆଇଏମ୍ଡିର ଆକଳନ ଅନୁଯାୟୀ ଆଜି ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଓ ସଂଲଗ୍ନ ଅଞ୍ଚଳକୁ ନଯିବାକୁ ପରାମର୍ଶ ଦିଆଯାଇଛି। ବନ୍ଦରଗୁଡ଼ିକରେ ସତର୍କତା ସଂକେତ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।